ଶୋଇଥିବା ଅବସ୍ଥାରେ ଘରେ ପଶି ଆକ୍ରମଣ କଲା ଜଙ୍ଗଲି ବାରହା। ଝାରସୁଗୁଡ଼ା ସ୍ଥିତ କାବୁମାଲଠାରେ ଜଙ୍ଗଲି ବାରହା ଏକ ଘରକୁ ପଶି ଶୋଇଥିବା ଅବସ୍ଥାରେ ମା, ଝିଅ ଓ ପୁଅକୁ ଆକ୍ରମଣ କରିଥିବାରୁ ସମସ୍ତେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ଗୌରୀ ନାୟକ।
ଏ କାଣା ହେଲା କହ ତ?
ଶୋଇଥିଲି ବୋଲେ ବାହାରୁ ଆମର ଢୁକଲା ଆରୁ ମତେ ସିଧା ଇନେ ଇଟା ପୁରା ଚାବିଦେଲା, ଚାବିଦେଲା ଆଉ ଫିନ୍ ପଲେଇଗଲା, ପଲେଇଗଲା ଆଉ ଫିନ୍ ଆସିଲା, ପେଟେ ଚାବଲା, ପେଟେ ବି ଚାବିଛି ବୋଲେ ନା ଠେଲିକିରି ରଖିଲି ବୋଲେ ମୋର୍ ପୁଅ ଉଠଲା ଆଉ ବାଡ଼ି ଥି ମୋର୍ ମୁଇଁ ତ ନି ପାରେ ଚାଲି କହ, ଇ ବାଡ଼ି ଥି ପିଟଲା ବୋଲେ ମୋର୍ ବାଡ଼ି ଭାଙ୍ଗିଗଲା ବୋଲେ ଛାଣଲା ବୋଲେ ଫେନ୍ ଦୁଇ ଭାଇ ବହେନକେ ଲଟକି ବସଲା।
ବୋଲେ ଘରକେ ଢୁକିଦେଲା ସମୟ ଶୋଇଥିଲ?
ହଁ, ଦୁଆରେ, ଆମର୍ ଘର ଭିତରେ, ଘର ଭିତରେ, ହଁ।
ହେଲେ କେନ୍ ଆଡ଼ୁ ଢୁକିଥିବା ବଡ଼ି?
ବାହାରେ ଆଡ଼ୁ ଢୁକଲା ଆମର, ହଁ।
ପୁଅକୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ମା ଓ ଝିଅ ଏବେ ବି ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି।
ନାଇଁ, ଆମେ ତ ନାଇଁ ଜାନି, ଆମେ ତ ଶୋଇଥିଲୁ ତ ଜଷ୍ଟ କବାଟଟା ଖୋଲା ଥିଲା ବୋଲେ ସେ ଢୁକି ଆସିଲା ଆଉ ମାକେ ପହଲା ଚାବଲା। ମା ଶୋଇଥିଲେ, ମାଙ୍କର କାନକେ ଚାବଲା। ସେନୁ ମୁଇଁ ଆସିଲି ଆଉ ତାଙ୍କୁ ଛଡ଼ାଲି, ଛଡ଼ାଲି ବୋଲେ ସେଟା ମୋତେ ଚାବିଦେଲା। ଆମର ଭାଇ ବି ଅଛେ, ତାକେ ବି ଯେ ତାକେ କମ୍ ଚାବିଛେ, ତେଣୁ ସେ ଇଏ କଲା।
ବୋଲେ ଏଇଟା କାଣା ବରହା ହେଇଥିଲା?
ଆଜ୍ଞା, ଆମେ ତ ନି ଦେଖି କେବେ ବରହା କି କାଣା, କିଏ ଜାଣା, ଆମେ ତ ଘୁଷୁରା କହୁଛୁ।
ତେବେ ଆଜି ସକାଳ ସମୟରେ ଘରର କବାଟ ଖୋଲା ଥିବାରୁ କୁକୁରମାନେ ବାରାହାକୁ ରାସ୍ତାରେ ଦେଖି ଦୌଡ଼ିବାରୁ ଉକ୍ତ ବାରାହା ଘରକୁ ପଶି ଯାଇଥିଲା ଓ ଆକ୍ରମଣ କରିଥିଲା। ପରେ ସ୍ଥାନୀୟ ଲୋକେ ପିଟି ପିଟି ବାରାହାକୁ ବର୍ତ୍ତମାନ ମାରିଦେଇଛନ୍ତି। ଝାରସୁଗୁଡ଼ାରୁ ଦେୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।